କଳ୍ପନାର ପୃଥିବୀ, କଳ୍ପନାର ଦୁନିଆ, କଳ୍ପନାର ଘର। ପ୍ରତ୍ୟେକଙ୍କ ମନ ମଧ୍ୟରେ ତାଙ୍କ ନିଜର କଳ୍ପନା ଜଗତ ଅଛି। କଳ୍ପନା ଯାହା ବାସ୍ତବଠୁ ନିଆରା। ନିଜ ନିଜ କଳ୍ପନା ଜଗତ ଆମେ ନିଜେ ନିଜ ମନ ମୁତାବକ ଗଢ଼ିଥାଉ। କଳ୍ପନାତୀତ ଜଗତ ଅତ୍ୟନ୍ତ ସୁନ୍ଦର। ନମସ୍କାର, ସାହିତ୍ୟ ଶ୍ରୋତାରେ ସମସ୍ତଙ୍କୁ ସ୍ୱାଗତ। ଆଜିର କବିତା ହେଉଛି ମୋ କଳ୍ପନା ଜଗତ, ଲେଖିଛନ୍ତି ଅନୁଭୂତି। ଲେଖିକା ଏହି କବିତାରେ ଏକ ଏପରି କଳ୍ପନା ଜଗତର ବର୍ଣ୍ଣନା କରିଛନ୍ତି ଯାହା ବାସ୍ତବଠୁ ଶାନ୍ତିପୂର୍ଣ୍ଣ, ଆନନ୍ଦରେ ଭରା, ଯେଉଁଠାରେ ସଂସାରର ନିୟମରେ ବନ୍ଧା ହେବାକୁ ପଡ଼େନି, ଯେଉଁଠାରେ କୌଣସି ଭୟ ନାହିଁ, ଅତୀତର ଯନ୍ତ୍ରଣା ନାହିଁ, ଅଛି ତ କେବଳ ଶାନ୍ତି, ଆନନ୍ଦ, ସ୍ୱାଧୀନତା। ମୋ କଳ୍ପନା ଜଗତ, ମୁଁ ଏବଂ ସ୍ୱପ୍ନ ସହିତ ଡେଇଁ ବୁଲେ ଏ ମେଘ ସେ ମେଘ। ନାହିଁ ମନେ ଡର, ନା ଅଛି ଚାପ, ନା ଅଛି ଜଣା କୋଉଠି ଯିବାର। ଫୁଲର ସୁଗନ୍ଧ ପବନେ ମହକେ, ରାତ୍ରିର ତାରା ଆକାଶେ ଚମକେ। ଅଶାନ୍ତିରୁ ଦୂରେ ଶାନ୍ତି ପଛେ ଧାଇଁ ବସି ପଡ଼େ ଗଛ ମୂଳେ। ଆନନ୍ଦ ବୁନ୍ଦା ପଡ଼େ ବର୍ଷା ରୂପେ। ନିୟମ ବନ୍ଧା ଜୀବନଠୁ ଅନେକ ଦୂରେ ଚାଲିଯାଏ ମୁଁ କଳ୍ପନା ଜଗତେ। ହସ ଖୁସି ମେଳେ ଫୁଲ ଗହଣେ, ଭୁଲି ଦାୟିତ୍ୱ ଲୁହର ସ୍ରୋତ ଡେଇଁ ବୁଲେ ଏ ମେଘ ସେ ମେଘ। କର୍ତ୍ତବ୍ୟ ସୂତା ଛିଣ୍ଡି ଦାୟିତ୍ୱରୁ ମୁକୁଳି ଖୋଳା ପକ୍ଷୀ ପରି ନାଚେ ଆକାଶେ। ଭୟ, ରାଗ, ଅଭିମାନର ଦରଜା ଭାଙ୍ଗି ଛୁଟିଯାଏ ଖୋଳା ଆକାଶ ତଳେ, ଛୁଟିଯାଏ ଖୋଳା ଆକାଶ ତଳେ। ତିକ୍ତ ବାସ୍ତବଠୁ ନିଜକୁ ଛଡ଼େଇ ଆଶା ପାହାଡ଼େ ଡେଣା ମିଳାଇ ଉଡ଼ିଯାଏ ବହୁ ଦୂରେ, ଉଡ଼ିଯାଏ ବହୁ ଦୂରେ। ମୋ କଳ୍ପନା ଜଗତ, ମୁଁ ଏବଂ ସ୍ୱପ୍ନ ସହିତ। ମୋ କଳ୍ପନା ଜଗତ। ଆଜି ପାଇଁ ଏତିକି, ଧନ୍ୟବାଦ।